ବନ୍ଦେ ମାତରମ୍। ମୀରା ମୀରାମ୍ବିକେତି ବାକ୍ସୁଧାୟତେ ହୃଦନ୍ତରେ ଶିରସ୍ତୁ ପାଦପୀଠିକାं ବିଭର୍ତୁ ସନ୍ତतं ପରେ। ଶରୀରୋ ତୁ ଗିରା ହୃଦା ନତୋऽହମ୍ବିକାं ମୁଦା ଭଜେ ତରାं ପରାତ୍ପରାं ତ୍ରିଲୋକମାତରं ମୀରା, ତ୍ରିଲୋକମାତରं ମୀରା। ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତ୍ୟై ନମୋ ନମଃ। ମହାଶକ୍ତ୍ୟై ମହାବ୍ୟକ୍ତ୍ୟై ମହାମୂର୍ତ୍ତ୍ୟై ନମୋ ନମଃ। ନମଃ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗେନ୍ଦ୍ରାୟ ତ୍ରୈଲୋକ୍ୟ ଗୁରୁବେ ନମଃ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ଆଜିର ଏହି ଶୁଭ ପ୍ରଭାତରେ ଧ୍ୟାନ ଓ ପ୍ରାର୍ଥନା ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ବେଦତୁଲ୍ୟ ଏହି ମହାନ ଗ୍ରନ୍ଥ ଧ୍ୟାନ ଓ ପ୍ରାର୍ଥନା, ବୈଦିକ ଗ୍ରନ୍ଥ ବି ମୂଳତଃ ଦେବାଦେବୀଙ୍କ ନିକଟରେ ପ୍ରାର୍ଥନା ନିବେଦନ କରିବା ପାଇଁ ଉଦ୍ଦିଷ୍ଟ ହୋଇଛି। ଗଭୀର ଭାବରେ ଧ୍ୟାନମଗ୍ନ ହେଲା ପରେ ଉତ୍ଥିତ ହେଉଥିବା ଆନ୍ତରିକ ପ୍ରାର୍ଥନାଟିକୁ ମା ଅଭିବ୍ୟକ୍ତ କରି ଚାଲିଛନ୍ତି। ଆମେ ମାର୍ଚ୍ଚ 15 1914ର ଧ୍ୟାନ ପ୍ରାର୍ଥନାଟିକୁ ଅଧ୍ୟୟନ କରୁଥିଲେ। ସେତେବେଳେ ବି କହିଥିଲି, କେବଳ ସ୍ମରଣ କରିଦେଉଛି, ଅଦ୍ୟାବଧି ପ୍ରଭୁଙ୍କ ସହିତ ମାଙ୍କର ସାକ୍ଷାତ ହୋଇନାହିଁ, କିନ୍ତୁ ସାକ୍ଷାତ ଲାଭ କରିବାର ଯେଉଁ ବ୍ୟାକୁଳତା ଏବଂ ଭିତରେ ଯେଉଁ ଗୋଟେ ଗଭୀର ଶ୍ରଦ୍ଧା ଓ ଭକ୍ତି ଉତ୍ଥିତ ହେଉଛି, ତାହା ମାଙ୍କୁ ଆହୁରି ଏକାଗ୍ର କରିଦେଉଛି, ଅନ୍ତର୍ମୁଖୀ କରିଦେଉଛି। ଆଉ ଗୋଟେ କଥା ବି କହିଥିଲି ଯେ ଧ୍ୟାନ ପ୍ରାର୍ଥନାଟାରେ ସର୍ବମୋଟ 313ଟି ପ୍ରାର୍ଥନା ରହିଛି ଏବଂ ସେ 313 ପ୍ରାର୍ଥନା ଭିତରୁ 1914 ମସିହା ପାଇଁ ସର୍ବାଧିକ ପ୍ରାର୍ଥନା ରହିଛି। ପ୍ରାୟ 207ଟି ପ୍ରାର୍ଥନା 1914 ମସିହାର ହିଁ ପ୍ରକାଶିତ ହେଇଛି। ଆଉ ଅଧିକ ପ୍ରକାଶିତ ହେବାର ସମ୍ଭାବନା ବି ନାହିଁ, କାରଣ ଯଦିଓ ମା ତାଙ୍କର ପ୍ରତ୍ୟେକ ଦିନର ସେହି ଧ୍ୟାନାନୁଭୂତିକୁ ପ୍ରାର୍ଥନା ସ୍ୱରୂପରେ ଅଭିବ୍ୟକ୍ତ କରୁଥିଲେ ଏବଂ 5ଟି ମୋଟା ମୋଟା ନୋଟ୍ ଖାତାରେ ଲିପିବଦ୍ଧ କରି ରଖିଥିଲେ, ତନ୍ମଧ୍ୟରୁ 313ଟିକୁ ପ୍ରକାଶିତ କରିବା ପାଇଁ ଶ୍ରୀଅରବିନ୍ଦଙ୍କ ଠାରୁ ଅନୁମତି ପ୍ରାପ୍ତ କଲା ପରେ ବାକିତକ ସବୁ ମା ଏକଦମ ଅନାସକ୍ତ ଭାବରେ ତାକୁ ପୋଡ଼ିଦେଲେ। ତ 313ଟି ପ୍ରାର୍ଥନା ଭିତରୁ ଆରମ୍ଭ ତାର ହେଉଛି ନଭେମ୍ବର 2, 1912ରୁ ଏବଂ ଶେଷ ପ୍ରାର୍ଥନାଟି ବୋଧେ 1937, ଭଗବତ ସେବକର ପ୍ରାର୍ଥନା ନା କେଉଁଟା, ସେଟାକୁ ଯଦି ମିଶିକି 313 ଥାଇପାରେ, ତାହା 1937 ମସିହା। 12ରୁ 37, 25 ବର୍ଷ ଭିତରେ ସବୁ ଧ୍ୟାନ ପ୍ରାର୍ଥନା ରହିଛି। କିନ୍ତୁ ତନ୍ମଧ୍ୟରୁ କେବଳ 2014 ପାଇଁ, ସରି, ବାରମ୍ବାର 2000, କେବଳ 1914 ପାଇଁ 207ଟି ପ୍ରାର୍ଥନା ଅଛି। ତେଣୁ 1914 ମସିହାଟି ମାଙ୍କ ପାଇଁ ସତେ ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା ଏବଂ ଏହି ସମୟରେ ତାଙ୍କର ସେଇ ଧ୍ୟାନମଗ୍ନ ଅଭିବ୍ୟକ୍ତି ଚେତନାର ସର୍ବୋଚ୍ଚ ସୀମାକୁ ହୁଏତ ପହଞ୍ଚି ପାରିଥିଲା। ଆଉ ଅଳ୍ପ ଦିନ ବାକି ଅଛି, ପ୍ରଭୁଙ୍କୁ ସାକ୍ଷାତ କରିବେ। ମାର୍ଚ୍ଚ 15 ତାରିଖ ମାନେ ମାର୍ଚ୍ଚ 29ରେ ସାକ୍ଷାତ କରିବେ, ଆଉ 15 ଦିନ। ତ ସେଇ କଥାକୁ ଭାବିକରି ମାଙ୍କ ଭିତରେ ଯେଉଁ ବ୍ୟାକୁଳତା ସୃଷ୍ଟି ହେଉଛି, ତାକୁ ମା ଏଠାରେ ଅଭିବ୍ୟକ୍ତ କରୁଛନ୍ତି। ଗୋଟିଏ ପାରାଗ୍ରାଫ ଏବଂ ଅନ୍ୟ ପାରାଗ୍ରାଫର ଅର୍ଦ୍ଧବାକ୍ୟ ଆମେ ଆଲୋଚନା କରିଥିଲେ ମାର୍ଚ୍ଚ 15 1914ର। ଆଜି ତାର ଅବଶିଷ୍ଟାଂଶ ଯେଉଁଟା ରହିଛି, ଆମେ ତାକୁ ଅଧ୍ୟୟନ କରିବା। ପ୍ରଥମେ ତ ମା କହିଲେ, ଯେଉଁଟା ଆମେ ଅଧ୍ୟୟନ କରିସାରିଥିଲେ, "My thought is filled with thee, my heart is full of all being is filled with thy presence. Thy and peace grows ever deeper, giving rise to that happiness so special, so unmixed, a calm serenity which seems vast as the universe, deep as the unfathomable depths which leads to thee." ଭାବନା ପରିପୂର୍ଣ୍ଣ, ହୃଦୟ ପରିପୂର୍ଣ୍ଣ, ସତ୍ତା ପରିପୂର୍ଣ୍ଣ। କୋଉଥିରେ ପରିପୂର୍ଣ୍ଣ? ଦାଇ ପ୍ରେଜେନ୍ସ, ଭଗବାନଙ୍କର ଦିବ୍ୟ ଉପସ୍ଥିତିରେ। ଏକଥା ଆମେ ବ୍ୟାପକ ଭାବରେ ଆଲୋଚନା କରିଥିଲେ। ଯେତେବେଳେ ଜଣେ ବ୍ୟକ୍ତି ଭଗବତ ଉପସ୍ଥିତିକୁ ସ୍ପଷ୍ଟ ଭାବରେ ଅନୁଭବ କରିପାରେ, ସେତେବେଳେ ତାର ଜୀବନ ପରିପୂର୍ଣ୍ଣ ହୋଇଯାଏ। କାରଣ ଭଗବାନ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେହି ପରମ ପୂର୍ଣ୍ଣ ଭଗବାନଙ୍କୁ ପ୍ରାପ୍ତ କଲେ, ତାଙ୍କର ଉପସ୍ଥିତିକୁ ଅନୁଭବ କଲେ, ଜୀବନର କୌଣସି କ୍ଷେତ୍ରରେ ଆଉ ସାମାନ୍ୟତମ ରିକ୍ତତା ରହେ ନାହିଁ, ଶୂନ୍ୟତା ରହେ ନାହିଁ। ପୂର୍ଣ୍ଣତା ପିଆସୀ ସକଳ ମଣିଷ ପାଇଁ ଏହା ହେଉଛି ସୂତ୍ର, ଗାଣିତିକ ସୂତ୍ର ଭଳି ଏକ ସୂତ୍ର। ଯଦି ପୂର୍ଣ୍ଣତା ଚାହୁଁଛୁ, ଭଗବାନଙ୍କର ଉପସ୍ଥିତି ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ।
All participants are muted.
ପୁଣି କହୁଛନ୍ତି, ସେଇ ଉପସ୍ଥିତି ଆଉ କ'ଣ କରେ? ସେଇ ଉପସ୍ଥିତି ଯୋଗୁଁ ଶାନ୍ତି କ୍ରମବୃଦ୍ଧି ଲାଭ କରେ। Peace grows ever deeper, ଗଭୀରତର ହୁଏ। ଶାନ୍ତି ଯେତେବେଳେ ଗଭୀରତର ହୁଏ ଏବଂ କ୍ରମବୃଦ୍ଧି ଲାଭ କରେ, ସେହି ଶାନ୍ତିରୁ ଜାଗ୍ରତ ହୁଏ ସୁଖ, ହ୍ୟାପିନେସ୍। କେମିତି ସୁଖ? ସ୍ୱତନ୍ତ୍ର, ଅବିମିଶ୍ରିତ, ପ୍ରଶାନ୍ତ, ଯାହା ବିଶ୍ୱତୁଲ୍ୟ ବିସ୍ତୃତ ଏବଂ ଅତଳ ଗଭୀରତାଠୁ ଆହୁରି ଗଭୀର। ଏବଂ ସେହି ଶାନ୍ତି, ସେହି ଖୁସି ମାର୍ଗ ଉନ୍ମୋଚିତ କରିଦିଏ ତୁମ ଆଡ଼କୁ। ଏଇ ପାରାଗ୍ରାଫଟି ଆମେ ପଢ଼ିଥିଲେ। ଦ୍ୱିତୀୟ ପାରାଗ୍ରାଫ ଯେଉଁ ଅର୍ଦ୍ଧବାକ୍ୟ ଆମେ ପଢ଼ିଥିଲେ, ତାହା ହେଉଛି, "Oh, these silent and pure my nights when my heart overflows and unites with thy divine love to penetrate all things." ସେହି ସବୁ ରାତ୍ରି, ଅଗଣନ ରାତ୍ରି, କେତେ ରାତ୍ରି ମା ସେହି ଉପସ୍ଥିତିକୁ ଅନୁଭବ କରୁଛନ୍ତି ଏବଂ କହୁଛନ୍ତି, ଯେତେବେଳେ ମୁଁ ତମର ଉପସ୍ଥିତିକୁ ଅନୁଭବ କରେ, ମୋ ହୃଦୟ ପରିପ୍ଲାବିତ ହୋଇଯାଏ, ଓଭରଫ୍ଲୋ କେଉଁଥିରେ ପରିପ୍ଲାବିତ ହୋଇଯାଏ? ଯଦିଓ ଏଠାରେ ଲେଖିନାହାନ୍ତି overflows with this or that ବୋଲିକିରି, କିନ୍ତୁ ମା କହୁଛନ୍ତି ନିଶ୍ଚିତ ଭାବରେ ତାହା କୃତଜ୍ଞତା, ଉଲ୍ଲାସର ଏକ ପ୍ରବାହ ଥିବ, ଯାହା ପ୍ଲାବିତ କରିଦେଉଥିଲା ତାଙ୍କର ସମଗ୍ର ଶରୀରକୁ, ସମଗ୍ର ସତ୍ତାକୁ। And unites with thy divine love. ରାତ୍ରିରେ ତମର ସେଇ ଦିବ୍ୟ ପ୍ରେମ ସହିତ ମୁଁ ଏକତ୍ୱ ଲାଭ କରିପାରୁଥିଲି। ଓ ସେ ଦିବ୍ୟ ପ୍ରେମର ସାମର୍ଥ୍ୟ କ'ଣ ଥିଲା? ସେ ଦିବ୍ୟ ପ୍ରେମ ମୋତେ କ'ଣ ପାଇଁ ସକ୍ଷମ କରିପାରୁଥିଲା? କେଉଁ ଯୋଗ୍ୟତା ଆଣିଦେଇଥିଲା? ନାଇଁ, ଟୁ ପେନିଟ୍ରେଟ୍ ଅଲ୍ ଥିଙ୍ଗସ୍, ସକଳ ବସ୍ତୁ ଭିତରକୁ ପ୍ରବେଶ କରିଯିବା ପାଇଁ ଦିବ୍ୟ ପ୍ରେମର ଆବଶ୍ୟକତା ରହିଛି। ହୃଦୟକୁ ଜୟଲାଭ କଲେ ପ୍ରକୃତରେ ବିଜୟ ଲାଭ ହୁଏ ଏବଂ ପ୍ରେମ ମାଧ୍ୟମରେ ହୃଦୟକୁ ଜୟଲାଭ କରାଯାଇପାରେ। ଏଇଭଳି ଗୋଟେ ଉପଲବ୍ଧି ସମ୍ରାଟ ଅଶୋକଙ୍କର ହୋଇଥିଲା। କଳିଙ୍ଗ ଯୁଦ୍ଧର ଅବସାନ ପରେ ଯେତେବେଳେ ସେ ଯୁଦ୍ଧ ଭୂଇଁରେ ମୃତାହତ ଶରୀର ସକଳକୁ ଦେଖୁଛନ୍ତି, ଶବ ଦେଖୁଛନ୍ତି, କ୍ଷତାକ୍ତ ବ୍ୟକ୍ତି ଦେଖୁଛନ୍ତି, ଆର୍ତ୍ତ ଚିତ୍କାର ଶୁଣୁଛନ୍ତି, ତାଙ୍କ ଭିତରେ ଏକ ପରିବର୍ତ୍ତନ, ଭାବ ପରିବର୍ତ୍ତନ ହେଉଛି ଏବଂ ସେ ଉପଲବ୍ଧି କରୁଛନ୍ତି ଯେ ତରବାରୀର ଜୟ ପ୍ରକୃତ ଜୟ ନୁହଁ, ଶୋଣିତ ଶାଣିତ ତରବାରୀର ଜୟ ପ୍ରକୃତ ବିଜୟ ନୁହଁ। ପ୍ରକୃତ ବିଜୟ ହେଉଛି ଲୋକଙ୍କ ହୃଦୟକୁ ଜୟଲାଭ କରିବା ଏବଂ ଲୋକଙ୍କ ହୃଦୟକୁ ଜୟଲାଭ କରିବା ପାଇଁ ଯାହା ଦରକାର ତାହା ହେଉଛି ପ୍ରେମ ଭାବ, ଲଭ୍। ଆପଣମାନଙ୍କୁ ମୁଁ କହିଥିଲି, ଶ୍ରୀ ଅରବିନ୍ଦଙ୍କର ଏକ ଉକ୍ତି ରହିଛି, ନିଜସ୍ୱ ଉପଲବ୍ଧି। ଏପ୍ରିଲ 1934 ମସିହାରେ ଏଇଭଳି ଗୋଟିଏ ଭାବକୁ ଅଭିବ୍ୟକ୍ତ କରୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଯେଉଁ କଥା ମା ଏଇ 15 ମାର୍ଚ୍ଚ 1914ର ପ୍ରାର୍ଥନାରେ କହୁଛନ୍ତି ଯେ ତୋ ପ୍ରେମରେ ଜାଗି ଉଠିଲେ ମୁଁ ସକଳ ବସ୍ତୁ ଭିତରକୁ ପ୍ରବେଶ କରିପାରିବି। ଶ୍ରୀ ଅରବିନ୍ଦ କହୁଛନ୍ତି, "It is only divine love which can bear the burden I have to bear, that all have to bear who have sacrificed everything else to the one aim of uplifting earth out of its darkness towards the divine." ଘନ ତମିସ୍ରାର କବଳରୁ, ଘନ ଅନ୍ଧକାରର ଶାସନରୁ ଏଇ ପୃଥିବୀକୁ ଭଗବତ ଆଡ଼କୁ ନେଇ, ଭଗବାନଙ୍କ ଆଡ଼କୁ ନେଇଯିବା ପାଇଁ ଯେଉଁମାନେ ବି କେହି ପ୍ରୟାସ କରନ୍ତି, ତାଙ୍କୁ ଏହି ଜାଗତିକ ଗୁରୁଭାରକୁ ବହନ କରିବାକୁ ପଡ଼ିବ ଏବଂ ସେହି ଗୁରୁଭାରକୁ ମୁଁ ବହନ କରି ଚାଲିଛି। ଏବଂ ଏଥିପାଇଁ ମୁଁ କେମିତି ସକ୍ଷମ ହୋଇପାରିଛି? Only divine love. ଦିବ୍ୟ ପ୍ରେମ ନଥିଲେ ଏହି ଗୁରୁଭାରକୁ ବହନ କରାଯାଇପାରିବ ନାହିଁ। ମୃତ୍ୟୁ ଉପରେ ବିଜୟ ଲାଭ କରିବାର ଶକ୍ତି ପ୍ରେମର ଅଛି। ହୃଦୟକୁ ଜୟ କରିବାର ଶକ୍ତି ପ୍ରେମର ଅଛି। ସକଳଙ୍କ ସହିତ ଏକାତ୍ମ ହେବା ପାଇଁ ଯେଉଁ ଶକ୍ତିର ଦରକାର, ତାହା ହେଉଛି ଦିବ୍ୟ ପ୍ରେମ, ଭଗବତ ପ୍ରେମ। ମା ସେହି ଭଗବତ ପ୍ରେମର କଥା କହୁଛନ୍ତି ଏବଂ ଯେତେବେଳେ ସେହି ଭଗବତ ପ୍ରେମରେ ସେ ଜାଗି ଉଠୁଛନ୍ତି, ତାହା ତାଙ୍କୁ ସମର୍ଥ କରିଦେଉଛି, ସାମର୍ଥ୍ୟଯୁକ୍ତ କରିଦେଉଛି। କ'ଣ ପାଇଁ? ନୁ ଟୁ ପେନିଟ୍ରେଟ୍ ଅଲ୍ ଥିଙ୍ଗସ୍, ସକଳ ବସ୍ତୁ ମଧ୍ୟରେ ପ୍ରବେଶ କରିଯିବା ପାଇଁ। ତ ରାତ୍ରିର ସେ ନୀରବତାରେ ମୋ ହୃଦୟ ପ୍ରବିପ୍ଲାବିତ ହୋଇଯାଏ, ତୋ ଦିବ୍ୟ ପ୍ରେମ ସହିତ ଏକତ୍ୱ ଲାଭ କରେ ସକଳ ବସ୍ତୁ ଭିତରେ ପ୍ରବେଶ କରିଯିବା ପାଇଁ। ଏତିକି ଅଧ୍ୟୟନ କରିଥିଲେ। Embrace all life, illumine and regenerate all thought, purify all feeling, awaken in every being the consciousness of thy marvelous presence and of the ineffable peace that flows from it. ଦିବ୍ୟ ପ୍ରେମର ସାମର୍ଥ୍ୟରେ ବା ଦିବ୍ୟ ପ୍ରେମର ସାମର୍ଥ୍ୟ ନେଇ ସକଳ ବସ୍ତୁ ଭିତରକୁ ପ୍ରବେଶ କରିଯାଆନ୍ତି ବା ପ୍ରବେଶ କରେ ବୋଲି ମା କହୁଛନ୍ତି। କେବେ ନାଇଁ, ସେଇ ସକଳ ରାତ୍ରିରେ, ରାତ୍ରିର ନୀରବତା ଭିତରେ ଏକ ଅପୂର୍ବ ଶାନ୍ତି ବିରାଜମାନ କରିଥାଏ। ରାତ୍ରିର ବି ଆବଶ୍ୟକତା ରହିଛି। ରାତ୍ରିରେ ଯେଉଁ ଶାନ୍ତି ଥାଏ, ଭଲ୍ୟୁମ୍ 12ରେ ମଧ୍ୟ ମା କହୁଛନ୍ତି। ପିଲାମାନେ କେତେବେଳେ ପ୍ରଶ୍ନ କରୁଛନ୍ତି, ଆମର ଯେଉଁ ଗୋଟେ ଆପ୍ତବାକ୍ୟ ଅଛି, "Early to rise, early to bed, early to rise keeps man healthy, wealthy, wise." ଏଇ ଯେଉଁ ଆପ୍ତବାକ୍ୟ ଅଛି, ଏଇ ଆପ୍ତବାକ୍ୟକୁ ହୁଏତ ଆଧାର କରି ମାଙ୍କୁ କେତେବେଳେ ପଚରା ଯାଇଥିଲା ଯେ ମା, ଆର୍ଲି ବା ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠିବା, ଏହାର ତାତ୍ପର୍ଯ୍ୟ କ'ଣ? ମା କହୁଛନ୍ତି, ସୂର୍ଯ୍ୟାସ୍ତ ପରେ ଯେତେବେଳେ ରାତ୍ରି ନଇଁ ଆସେ, ସେ ତା ସହିତ ନେଇକରି ଆସିଥାଏ ଏକ ଅପୂର୍ବ ଶାନ୍ତି ଏବଂ ତାହା ବିଶ୍ରାମ ପାଇଁ ପ୍ରକୃଷ୍ଟ ସମୟ। ଦିନଯାକର କର୍ମବ୍ୟସ୍ତତା ରାତ୍ରିର ଶାନ୍ତ ନୀରବ କୋଳରେ ବିଶ୍ରାମ ପ୍ରଦାନ କରିଥାଏ। ମା ତାଙ୍କର ଧ୍ୟାନ ପ୍ରାର୍ଥନାରେ ବି ଅଛି ବୋଧହୁଏ ଏବଂ ଭଲ୍ୟୁମ୍ 13 ତ୍ରୟୋଦଶ ଖଣ୍ଡରେ ଉଲ୍ଲେଖ କରୁଛନ୍ତି, ତାଙ୍କର ଜୀବନ ସମ୍ବନ୍ଧରେ କହୁଛନ୍ତି ଯେ କେମିତି ସେ ରାତ୍ରିରେ ସ୍ୱପ୍ନରେ ସେ ମହାନ ସତ୍ତାମାନଙ୍କୁ ସାକ୍ଷାତ କରୁଥିଲେ, ଯେଉଁମାନେ ତାଙ୍କୁ ସାଧନା କ୍ଷେତ୍ରରେ ସହାୟତା ପ୍ରଦାନ କରୁଥିଲେ। ତେଣୁ one can utilize night also. Day night cricket ଖେଳ ଖେଳିକରି ନୁହଁ। ଦି ହୋଲ୍ ମାଟୋ, ଆମ ଜୀବନର ସମଗ୍ର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ସହିତ ଏକତ୍ୱ ପ୍ରତିଷ୍ଠା କରିପାରିବା, ଦିନରେ ହଉ, ରାତିରେ ହଉ, କର୍ମରେ ହଉ, ବିଶ୍ରାମରେ ହଉ, କଥନରେ ହଉ, ଶ୍ରବଣରେ ହଉ। ଟୁ ବି ୟୁନାଇଟେଡ୍। ଏବଂ ଏକତ୍ୱ ଲାଭ କେମିତି କରିହେବ? ନାଇଁ, by becoming conscious, by becoming aware about the presence and expressing the sense of gratitude. ମାଙ୍କର ଯେଉଁ ବାଣୀ ରହିଛି ଯେ କର୍ମରେ ହଉ ବା ଜୀବନରେ ହଉ, ଆମର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ସ୍ମରଣ ଓ ସମର୍ପଣ, ରିମେମ୍ବର ଆଣ୍ଡ ଅଫର। ଏହି ଅଭ୍ୟାସ ମାଧ୍ୟମରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିଲେ ଆମ ଜୀବନରେ ସବୁକିଛି ପ୍ରାପ୍ତ ହୋଇଯିବ, ଅପ୍ରାପ୍ତି କିଛି ରହିବ ନାହିଁ। ତ ସେ କଥା ମା କହୁଛନ୍ତି ଏଠାରେ, ଚାରି ପାଞ୍ଚ, ଚାରିଟା ପାଞ୍ଚଟା କଥା କହୁଛନ୍ତି। ତୋ ଦିବ୍ୟ ପ୍ରେମକୁ, ତୋ ଦିବ୍ୟ ପ୍ରେମ ସହିତ ଏକତ୍ୱ ପ୍ରତିଷ୍ଠା କରି, ଏକତ୍ୱ ଲାଭ କରି ମୁଁ ସକଳ ବସ୍ତୁ ଭିତରକୁ ପ୍ରବେଶ କରିଯାଏ। ଏମ୍ବ୍ରାସ୍ ଅଲ୍ ଲାଇଫ୍, ସକଳ ଜୀବନକୁ ଆଲିଙ୍ଗନ କରେ। ଦିବ୍ୟ ପ୍ରେମ ନହେଲେ, ଭଗବତ ପ୍ରେମ ଜାଗ୍ରତ ନହେଲେ କଥା କରାଯାଇପାରିବ ନାହିଁ। ଏମ୍ବ୍ରାସ୍ ଅଲ୍ ଲାଇଫ୍, ସକଳ ଜୀବନକୁ ଆଲିଙ୍ଗନ କରେ। ସକଳ ଜୀବନର ପୀଡ଼ାକୁ ଅନୁଭବ କରିପାରୁଥିବା ଯୋଗୁଁ, ବିଶ୍ୱରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଥିବା ଯୋଗୁଁ ବୈଦିକ ଋଷିମାନଙ୍କର ପ୍ରାର୍ଥନା ମଧ୍ୟ ସେଇଆ ଥିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଲୋକାଃ ସର୍ବେ ସୁଖିନୋର୍ଭବନ୍ତୁ। Embrace all life, wherever there is life. ଏବଂ ମାଙ୍କର ସ୍ଥୂଳ ଜୀବନରେ ବି ଆମେ କଥା ଦେଖିଛୁ। ଗଛ ସହିତ, ପଶୁ ସହିତ, ପକ୍ଷୀ ସହିତ, ସମସ୍ତଙ୍କ ସହିତ ମାଙ୍କର ସୁନ୍ଦର ସମ୍ପର୍କ। ଏପରିକି ନିତ୍ୟ ବ୍ୟବହୃତ ଦ୍ରବ୍ୟ ଗୁଡ଼ିକ ସହିତ ଏକ ବଡ଼ ବାର୍ତ୍ତା ଦେଇଗଲେ ମା। ବୋଧେ ମାର୍ଚ୍ଚ 3 1914ର ପ୍ରାର୍ଥନା, ଯେତେବେଳେ ମା ପ୍ରସ୍ତୁତ ହେଉଛନ୍ତି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିବେ, ଘର ଛାଡ଼ି ଆସିବେ। ଆମେ ଯେମିତି ଘର ଛାଡ଼ି କୁଆଡ଼େ ଯାଉ, ଆମେ ଅବଶ୍ୟ ସର୍ଟ ଟର୍ମ, କମ୍ ସମୟ ପାଇଁ ଯାଉ, ତ ଆମେ ସେତେ ବିଚାର କରିପାରିନାହୁଁ। କିନ୍ତୁ ମା ଜାଣିଛନ୍ତି ସେ ଯେଉଁ ଯାଉଛନ୍ତି କେତେ ଦିନ ପାଇଁ ଯିବେ, କ'ଣ କରିବେ, ତାର କିଛି ଠିକଣା ନାହିଁ। ତେଣୁ ବସ୍ତୁ ସବୁକୁ ସଜାଡ଼ି ରଖୁଛନ୍ତି ଏବଂ ସେହି ସମୟରେ ପ୍ରାର୍ଥନା ତାଙ୍କର। ଯେଉଁ ସବୁ, ଏଇଟା ମାର୍ଚ୍ଚ 3 1914ର କେବଳ ଗୋଟିଏ ବାକ୍ୟ ବା ଗୋଟିଏ ଧାଡ଼ି ମୁଁ କହିଦେଉଛି। ଯେଉଁ ସବୁ ସହସ୍ର ତୁଚ୍ଛ ବସ୍ତୁ ମୋତେ ଘେରି ରହିଛନ୍ତି, ଏତେ ବର୍ଷ ଯେଉଁଗୁଡ଼ିକ ମୋର ବିଶ୍ୱସ୍ତ ବନ୍ଧୁ ପରି କାର୍ଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ ଦେଖୁଛି ସ୍ନେହ ଗମ୍ଭୀର ଦୃଷ୍ଟି ନେଇ। ବାହାରୁ ଆମ ଜୀବନକୁ ସେମାନେ ଯେଉଁ ସୌନ୍ଦର୍ଯ୍ୟ ଆଣିଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଆମେ ଗୋଟେ ତାଲିକା କରିବେ, ମାନେ ଏମିତି କଥା ଛଳରେ କହୁଛି ଯେ ଆଜି ସକାଳୁ ଉଠିଲା ପରଠୁ ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ସବୁ ଦ୍ରବ୍ୟ ବସ୍ତୁ ମୁଁ ବ୍ୟବହାର କଲି ଏବଂ ସେଇ ବସ୍ତୁ ବ୍ୟବହାର କଲି, ତାର ଅର୍ଥ ହେଉଛି ସେମାନେ ମୋ ଜୀବନକୁ ସୁନ୍ଦର କରିଦେଲେ, ମୋ ଜୀବନର ଆବଶ୍ୟକତାକୁ ପୂରଣ କଲେ। ମୁଁ ଯଦି ପାନିଆଟିଏ ବ୍ୟବହାର କଲି, ପାନିଆଟିଏ ମୋର କେଶ ବିନ୍ୟାସ ପାଇଁ ମୋତେ ସାହାଯ୍ୟ କଲା। ପ୍ରଥମ କଥା ତ ହେଲା ସକାଳୁ ଉଠି ବ୍ରସ୍ ଇତ୍ୟାଦି କଲା ପରେ ବ୍ରସ୍ଟି ମୋତେ ସଫା କରିବା ପରେ, ତାପରେ ଆମେ ସମସ୍ତେ ନାଇଁ ଏଇ ମୋବାଇଲ ହ୍ୟାଣ୍ଡସେଟ୍ଟା ଗୁଡ଼ାକ ଧରିକରି ବସିଲେ, ଏଇଟା ଆମକୁ ସାହାଯ୍ୟ କଲା ମାଙ୍କ ସହିତ ପ୍ରଭୁଙ୍କ ସହିତ ଯୋଡ଼ି ଦେବା ପାଇଁ। ଆଉ ଏପରି ଅନେକ ବସ୍ତୁ ଆଜି ଆମ ଦିନଟିକୁ ସୁନ୍ଦର କରିବା ପାଇଁ, ଆରାମଦାୟକ କରିବା ପାଇଁ ସାହାଯ୍ୟ କରିବେ। ସେ ସମସ୍ତଙ୍କୁ thank you କହିବାର ଆବଶ୍ୟକତା ରହିଛି, କାରଣ ପ୍ରକୃତରେ ଜଡ଼ କହିଲେ କିଛି ନାହିଁ, ଜଡ଼ ଭିତରେ ବି ଚେତନା ଶକ୍ତି ଅଛି। ଏଇଭଳି ଏକ ସମୃଦ୍ଧ ଭାବ ବ୍ୟକ୍ତି ଭିତରେ ଯେଉଁଦିନ ପୂର୍ଣ୍ଣ ମାତ୍ରାରେ ସଚେତ ଭାବରେ ଜାଗି ଉଠିବ, ସେହିଦିନ ହିଁ ଏହି ଜଗତ ପ୍ରକୃତରେ ମଧୁମୟ ହୋଇଯିବ। ବ୍ୟକ୍ତି ଭିତରେ ବାଛ ବିଚାର ଅଛି ବୋଲି ଜଗତଟା ବି ବିଭାଜନର ଗୋଟିଏ ସ୍ଥିତିରେ ରହିଛି। ରଙ୍ଗକୁ ନେଇ, ଜାତିକୁ ନେଇ, ଧର୍ମକୁ ନେଇ, ପ୍ରାନ୍ତକୁ ନେଇ କେତେ ବାଉଣ୍ଡ୍ରି ଲାଇନ୍ସ ଅଛି, ସେ ମାନେ ଡିମାର୍କେଟିଂ ଲାଇନ୍ସ ମଣିଷ ସୀମା ଚିହ୍ନଟ କରି ରଖିଛି ଏବଂ ଜଣେ ଅନ୍ୟ ଜଣକୁ ପୃଥକ ବୋଲି ଭାବୁଛି। Embrace all beings. Savitri ମହାକାବ୍ୟରେ ବି ଏଭଳି ପ୍ରାର୍ଥନା, ମାନେ ପ୍ରାର୍ଥନା ତ ନାହିଁ, ବର ଯେତେବେଳେ ମାଗୁଛନ୍ତି ସାବିତ୍ରୀ ମୃତ୍ୟୁ ଦେବତାକୁ, ସେ କହୁଛନ୍ତି ଯେ ହେ ମୃତ୍ୟୁ ଦେବତା, ମୋତେ ଆପଣଙ୍କର ସେଇ ପ୍ରେମାଲିଙ୍ଗନ ପ୍ରଦାନ କରନ୍ତୁ, ଯାହା ସକଳଙ୍କର ପୀଡ଼ା ଓ ବେଦନାକୁ ଦୀର୍ଣ୍ଣ କରିଦେବ। ଟିକିଏ ଖାଲି ଆମେ ସାବିତ୍ରୀ ମହାକାବ୍ୟଟା ଦେଖିଦେବେ, ସୁନ୍ଦର ଲାଇନ୍, ବୋଧହୁଏ 692 ପୃଷ୍ଠାରେ ଅଛି। ନାଇଁ, 600 ମିଳିଲାନି ହଠାତ୍ ଖୋଜିଲା ବେଳେ। ଠିକ ଅଛି, ଏମିତି ଗୋଟେ ଲାଇନ୍ ସାବିତ୍ରୀରେ ଅଛି। କହୁଛନ୍ତି ସାବିତ୍ରୀ ଯେ ତମର ସେଇ ଦିବ୍ୟ ପ୍ରେମ ହିଁ, ପ୍ରେମାଲିଙ୍ଗନ ହିଁ ମୋତେ ପ୍ରଦାନ କର, ଯେଉଁ ପ୍ରେମାଲିଙ୍ଗନ ସକଳ ଜୀବ ମାନଙ୍କର ବେଦନାକୁ, ଯନ୍ତ୍ରଣାକୁ ପ୍ରକୃତରେ ଉପଶମ କରିଦେବ। To embrace all life. ଆଉ କ'ଣ କହୁଛନ୍ତି ମା? Illumine and regenerate all thought. ମଣିଷ ଭିତରେ ଜାଗି ଉଠୁଥିବା ସକଳ ଭାବନା ତାକୁ ଇଲୁମାଇନ୍ କରିବାର ଆବଶ୍ୟକତା ରହିଛି, ଉଦ୍ଭାସିତ କରିବାର ଆବଶ୍ୟକତା ରହିଛି, ଆଲୋକିତ କରିବାର ଆବଶ୍ୟକତା ରହିଛି, ଆଣ୍ଡ ରିଜେନେରେଟ୍, ସଞ୍ଜୀବିତ କରିବାର ଆବଶ୍ୟକତା ରହିଛି। ତ ମଣିଷ ଭିତରେ ସେଇ ଭାବନା ତାକୁ ଉଜ୍ଜୀବିତ କରିବା ପାଇଁ, ଆଲୋକିତ କରିବା ପାଇଁ ତୋ ଦିବ୍ୟ ପ୍ରେମର ସାମର୍ଥ୍ୟ ମାଧ୍ୟମରେ ମୁଁ ତା ଭିତରକୁ ପ୍ରବେଶ କରି ଯାଇପାରିବି। ଭାବନା ଯଦି ଆଲୋକିତ ନୁହଁ, ଭାବନା ଯଦି କୁତ୍ସିତ, ଭାବନା ଯଦି ହୀନ, ତାର ଅଭିବ୍ୟକ୍ତି ମଧ୍ୟ ସେଇଭଳି ହେବ। ତେଣୁ ଭାବନା ଶୁଦ୍ଧ ହେବା ଦରକାର। हमको मन की शक्ति देना, मन विजय करे, दूसरों की जय से पहले खुद को जय करे, हमको मन की शक्ति देना। ମନ ଭିତରେ ଏକ ଶୁଦ୍ଧ ବିଚାର ରହିବା ଦରକାର, ଏକ ଶୁଦ୍ଧ ଭାବନା। ଶୁଦ୍ଧ କ'ଣ, ଅଶୁଦ୍ଧ କ'ଣ? ଶୁଦ୍ଧ ଭାବନା ଆମ ଭିତରେ ଜାଗ୍ରତ ହେଉଛି ନା ହେଉନାହିଁ? ଶୁଭ ସଂକଳ୍ପ। ତେଣୁ ଦେଖିବେ, ଯେଉଁ ଆମର ଶୁଭ କାର୍ଯ୍ୟ ଗୁଡ଼ିକରେ ଶୁଭ ସଂକଳ୍ପ କରାଯାଏ ଏବଂ ସେ ସଂକଳ୍ପ ମନ୍ତ୍ର ଶେଷରେ କୁହାଯାଏ ଶୁଭ ସଂକଳ୍ପ ମସ୍ତୁ। ଆମର ସଂକଳ୍ପ ଶୁଭ ହେବା ଦରକାର, ଭାବନା ଶୁଭ ହେବା ଦରକାର। ଭାବନା ଶୁଭ ହେଲେ ସବୁକିଛି ଶୁଭ ହେଇଯିବ ଏବଂ ଆମ ମଣିଷ ଜାତିର ଭାବନାକୁ ଶୁଦ୍ଧ କରିବା ପାଇଁ ଦିବ୍ୟ ପ୍ରେମର ସାମର୍ଥ୍ୟ ନେଇ ମା ଆମ ନିକଟକୁ ଆସିଛନ୍ତି। Illumine all thought, regenerate all thought. ଆଉ କ'ଣ? Purify all feelings. ସକଳ ଭାବାବେଗ, ଫିଲିଂ, ଅନୁଭବ, ଅନୁଭୂତି ତାକୁ ବିଶୁଦ୍ଧ କରେ। କେମିତି? ନାଇଁ, ତୋ ଦିବ୍ୟ ପ୍ରେମ ଦ୍ୱାରା ପ୍ଲାବିତ ହୋଇ ସକଳ ବସ୍ତୁ ଭିତରକୁ ପ୍ରବେଶ କରେ, ସକଳ ଜୀବନକୁ ଆଲିଙ୍ଗନ କରେ, ସକଳ ଚିନ୍ତା ଭାବନାକୁ ଆଲୋକିତ ଓ ସଞ୍ଜୀବିତ କରେ, ସକଳ ଭାବାବେଗକୁ ବିଶୁଦ୍ଧ କରିଦିଏ। ଏତେ କାମ ମା କରୁଛନ୍ତି। ଆମର ଯାହା ଆବଶ୍ୟକ ସେଟା ହଜାର ଟୁ ଲେଟ୍ ହର୍ ଏଲାଓ, ମାଙ୍କୁ ଅନୁମତି ପ୍ରଦାନ କରିବା, ୟେସ୍, ଏ କାମ କରାଯାଉ ମୋ ପାଇଁ। ଭାବାବେଗ ବିଶୁଦ୍ଧ ହେବ। ଆଉ ଗୋଟେ କାମ ମା କରିବେ ସେ ଦିବ୍ୟ ପ୍ରେମର ସାମର୍ଥ୍ୟରେ, Awaken in every being the consciousness of thy marvelous presence. ଏଇଟା ତ ସବୁଠୁ ବଡ଼ କାମ। ତମର ସେଇ ଯେଉଁ ଅନୁପମ ବିସ୍ମୟ ଭରା ସାନ୍ନିଧ୍ୟ ରହିଛି, ତାହାକୁ ମୁଁ ଜାଗ୍ରତ କରିଦିଏ। କାହା ଭିତରେ? ଏଭ୍ରି ବିଙ୍ଗ, ପ୍ରତ୍ୟେକ ବ୍ୟକ୍ତି ଭିତରେ ତୁମ ଦିବ୍ୟ ସାନ୍ନିଧ୍ୟକୁ, ଅନୁପମ ସାନ୍ନିଧ୍ୟକୁ, ତାର ଚେତନା, ସାନ୍ନିଧ୍ୟର ଚେତନାକୁ ମୁଁ ଜାଗ୍ରତ କରେ। And the ineffable peace that flows from it. ଆଉ ଗୋଟେ କଥା ପୁଣି ସେଇ କଥା କହୁଛନ୍ତି, ineffable peace that flows from it, ଅନିର୍ବଚନୀୟ ଶାନ୍ତି ଯାହା ସେଇ ଉପସ୍ଥିତିରୁ ହିଁ ପ୍ରବାହିତ ହୋଇ ଆସେ। ଏଇ ପ୍ରାର୍ଥନାରେ ଗୋଟିଏ କଥା ଉପରେ ମା ଜୋର ଦେଲେ, ଇଫ୍ ଯେ ୱେର୍ is piece? ଅନିର୍ବଚନୀୟ ଅନିର୍ବାଣ ଶାନ୍ତି କୋଉଠି ଅଛି? ଭଗବତ ଉପସ୍ଥିତିରେ ଅଛି। ଭଗବତ ଉପସ୍ଥିତି ଯଦି ଅଛି ତାହେଲେ ଶାନ୍ତି ଅଛି। ଏଇ କଥା ମା ଜୋର ଦେଇକରି କହୁଛନ୍ତି, ତୋ ଦିବ୍ୟ ଉପସ୍ଥିତିରୁ ଉତ୍ସରିତ ହୋଇ ଆସେ ପରମ ଶାନ୍ତି। Marvelous presence and the ineffable peace that flows from it. ଦିବ୍ୟ ଉପସ୍ଥିତି କେମିତି ପ୍ରତିଷ୍ଠିତ ହେବ? ପୁଣି ସେଇ କଥା ଆମେ ରିମେମ୍ବର ଆଣ୍ଡ ଅଫର, ସ୍ମରଣ ଓ ସମର୍ପଣ। Cheerfulness, selflessness, undisturbed, unattached, ଏଇସବୁ କଥା ହେଇପାରିଲେ ଆମେ ସେ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିପାରିବେ। ସଦା ପ୍ରଫୁଲ୍ଲ। ବାହ୍ୟ କୌଣସି ପରିସ୍ଥିତି ଯଦି ମୋତେ ବିଚଳିତ କରିପାରୁନାହିଁ, ତାହେଲେ ମୁଁ ଜାଣିବି ମୋ ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି। ମୁଁ ଯଦି ଖୁସି ଏବଂ ସନ୍ତୁଷ୍ଟ, ମୁଁ ଜାଣିବି ମୋ ଭିତରେ ଭଗବାନଙ୍କର ଉପସ୍ଥିତି ଅଛି। ମୁଁ ଯଦି ଉଦାର, ନିସ୍ୱାର୍ଥପର, ମୁଁ ଜାଣିବି ମୋ ଭିତରେ ଭଗବାନଙ୍କର ଉପସ୍ଥିତି ଅଛି। ଉପସ୍ଥିତି ତ ଅଛି, ଉପସ୍ଥିତି ମାନେ ଜାଗ୍ରତ ଅବସ୍ଥାରେ ଅଛି, ସକ୍ରିୟ ଅବସ୍ଥାରେ ଅଛି। ନହେଲେ ଭଗବାନ ସବୁଠାରେ ଅଛନ୍ତି, ମୋ ଭିତରେ ଅଛନ୍ତି, କିନ୍ତୁ ପ୍ରେଜେନ୍ସ କଥା ଯେଉଁ କୁହାଯାଉଛି, ଉପସ୍ଥିତି ଥିଲେ କ'ଣ ହେବ?
ପ୍ରେଜେନ୍ସକୁ ଆମକୁ ଅନୁଭବ କରିବାକୁ ପଡ଼ିବ, ସେଇ ଦିବ୍ୟ ଉପସ୍ଥିତିକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଏବଂ ଆମର ବାହ୍ୟ ଆଚରଣରେ ଯଦି ଏହିସବୁ ଘଟଣା ଆମ ଜୀବନରେ ଘଟୁଛି, କୌଣସି ପରିସ୍ଥିତିରେ କସ୍ମିନ୍ କାଳେ ଅନ୍ୟର ଅନିଷ୍ଟ ଯଦି ମୁଁ ଚିନ୍ତା କରିପାରୁନାହିଁ, ଅନ୍ୟର ଅମଙ୍ଗଳ ପାଞ୍ଚୁ ନାହିଁ, କାହାକୁ ଆନ ଦୃଷ୍ଟିରେ ମୁଁ ଦେଖୁନାହିଁ, ତାହେଲେ ମୁଁ ଜାଣିବି ମୋ ଭିତରେ ଭଗବତ ଉପସ୍ଥିତି ଅଛି। ଏବଂ ଭଗବତ ଉପସ୍ଥିତି ଯଦି ଅଛି, ଶାନ୍ତି, ପ୍ରେମ ଏଇସବୁର ଏକ ନିରବଚ୍ଛିନ୍ନ ସ୍ରୋତ ଜୀବନରେ ପ୍ରବାହିତ ହୋଇ ଚାଲିଥିବ। ତେଣୁ ଏଇ ପ୍ରାର୍ଥନାରେ ମା, ଏଇ ପ୍ରାର୍ଥନାରେ ନୁହେଁ, ଅନେକ ପ୍ରାର୍ଥନାରେ ଦିବ୍ୟ ଉପସ୍ଥିତିର କଥାକୁ ମା ବର୍ଣ୍ଣନା କରୁଛନ୍ତି ଏବଂ ଏଇଠାରେ ମଧ୍ୟ ଦିବ୍ୟ ଉପସ୍ଥିତିର କଥା କୁହାଗଲା। ଶେଷ ବାକ୍ୟ ଏଇ ପ୍ରାର୍ଥନାର ଶେଷ ପାରାଗ୍ରାଫ ବି, ଯେଉଁଟା ସବୁବେଳେ ଥାଏ, କୃତଜ୍ଞତାର ସ୍ୱର ବହନ କରିଥାଏ। ମା କହୁଛନ୍ତି, "Grant, O Lord, that this consciousness and peace may constantly grow within us, so that we may be more and more the faithful intermediaries of thy divine and absolute law." ହେ ଭଗବାନ, ଆମ ପାଇଁ ଏହା ହିଁ କର। ହେ ପ୍ରଭୁ, ହେ ପରମ ସତ୍ତା, ଏହା ହିଁ କର। ଗ୍ରାଣ୍ଟ ବା ଆମେ ଯେମିତି ଆମ ଭାଷାରେ ଆମେ କହୁ, ଆମକୁ ଏହି ବର ପ୍ରଦାନ କରନ୍ତୁ, ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ। ବ୍ରାହ୍ମଣିଆ କର୍ମ କର୍ମାଣୀରେ ସବୁ କୁହାଯାଏ ନାହିଁ। ଶେଷରେ ଗୋଟିଏ ସବୁ କାର୍ଯ୍ୟ ସରିଲା ପରେ ଗୋଟେ ଆଶୀର୍ବାଦର ଗୋଟେ କାର୍ଯ୍ୟକ୍ରମ ଥାଏ, ଯେତେବେଳେ ପୁରୋହିତ ଆଶୀର୍ବାଦ ପ୍ରଦାନ କରନ୍ତି, ଉପସ୍ଥିତ ତିନି ଚାରି ଜଣ ବ୍ରାହ୍ମଣଙ୍କ ସ୍ପର୍ଶ କରେଇ କିଛି ଅରୁଆ ଚାଉଳ, ହଳଦୀ ଅରୁଆ ଚାଉଳ ସେ ଇଏ କରିବେ। ମନ୍ତ୍ର କଥା ତ ମୁଁ କହୁନି, ସମସ୍ତ ବ୍ରାହ୍ମଣ ଦେବତା ଏହି ଆଶୀର୍ବାଦ କରନ୍ତୁ ଯେ ଯଜମାନର ସକଳ ଅଭୀଷ୍ଟ ମନୋକାମନା ପୂର୍ଣ୍ଣ ହଉ, ଏମିତି ଆଶୀର୍ବାଦ ଦିଆଯାଏ। ସେ ଯେତେ ବ୍ରାହ୍ମଣ ଯେତେ ଶିଖିଥିବେ, ବ୍ରାହ୍ମଣ ପୁରୋହିତ ଯେତେ ଶିଖିଥିବେ, ଧନ, ଜନ, ଗୋପ, ଲକ୍ଷ୍ମୀ, ସ୍ୱାସ୍ଥ୍ୟ, ସୁଖ ସବୁ ଯଜମାନଙ୍କୁ ପ୍ରାପ୍ତ ହଉ ବୋଲି ଆଶୀର୍ବାଦ କରନ୍ତି। ତେଣୁ ହେ ଭଗବାନ, ଆମକୁ ଏହି ଆଶୀର୍ବାଦ ଦିଅନ୍ତୁ, ଏହି ବର ପ୍ରଦାନ କରନ୍ତୁ। କ'ଣ? ସେ ଯେଉଁ ଚେତନା, ବିଶୁଦ୍ଧ ଚେତନା ଏବଂ ଶାନ୍ତି, ଯେଉଁ ଚେତନା ଏବଂ ଶାନ୍ତି ତୁମ ଉପସ୍ଥିତିରୁ ଉତ୍ସରିତ ହୋଇ ଆସେ, ସେହି ଚେତନା ଓ ସେହି ଶାନ୍ତି may constantly grow within us. Constantly, ଏଇଟା ଗୋଟେ ସାମୟିକ ବସ୍ତୁ ନୁହଁ, ସାମୟିକ ବସ୍ତୁ ନୁହଁ। ନିରବଚ୍ଛିନ୍ନ ଭାବରେ ଆମ ସମସ୍ତଙ୍କର ଜୀବନରେ ଜାଗି ଉଠୁ, ବିକାଶ ଲାଭ କରୁ। ଯଦ୍ୱାରା କ'ଣ ହେବ? So that we may be more and more the faithful intermediaries of thy divine and absolute law. ଯଦ୍ୱାରା ଆମେ ଆପଣଙ୍କର ଦିବ୍ୟ ଏବଂ ପରମ ବିଧାନକୁ ଅନୁସରଣ କରିବା ପାଇଁ ଉପଯୁକ୍ତ ଇଣ୍ଟରମିଡ଼ିଆରିଜ୍, ମଧ୍ୟସ୍ଥି ହୋଇପାରୁ ଏବଂ ସେବକ ହୋଇପାରୁ। ଭଗବତ ଚେତନା, ଭଗବତ ପ୍ରେମରୁ ଉତ୍ସରିତ ହେଉଥିବା ଭଗବତ ଚେତନା ଓ ଭଗବତ ଶାନ୍ତି ଆମ ସମସ୍ତଙ୍କ ଜୀବନକୁ ଭଗବତ ଅଭିମୁଖୀ କରୁ, ସକଳଙ୍କୁ ଆଦରି ନେବାର ଏକ ଭାବ ସୃଷ୍ଟି କରୁ। ସର୍ବୋପରି କୃତଜ୍ଞତାର ଭାବଟିଏ ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ପ୍ରତି ମୁହୂର୍ତ୍ତରେ ଆମ ଭିତରେ ରହିଥାଉ। ଏହି ପ୍ରାର୍ଥନା ସହିତ ଆମେ ଆଜିର ଏହି ଧ୍ୟାନ ପ୍ରାର୍ଥନା କାର୍ଯ୍ୟକ୍ରମଟିକୁ ସମାପ୍ତ କରିବା।
ସେହି ମନ୍ତ୍ର ପୁଣି ଆମେ ଉଚ୍ଚାରଣ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସକଳ ସଂସାରରେ, ସକଳ ଜୀବନରେ ଶାନ୍ତି ବିରାଜିତ ହଉ, ପ୍ରେମ ବିରାଜିତ ହଉ, ଏକତ୍ୱର ଭାବ ବିରାଜିତ ହଉ। ମା ବିଦ୍ୱିଷାବହେ, ବିଦ୍ୱେଷର ଭାବ ନ ରହୁ। ସମସ୍ତଙ୍କୁ ବିନମ୍ର ପ୍ରଣାମ ଓ ଧନ୍ୟବାଦ ଜଣାଉଛି। ମା ଓ ଶ୍ରୀ ଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ବହୁତ ସୁନ୍ଦର ଆଲୋଚନା ଆମର ଚାଲିଛି। ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ, ହୃଦୟକୁ ଛୁଉଁଛି।